ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଏବେ ରିସେଣ୍ଟଲି ବାହାରିଥିଲା, ଯେଉଁଟାକି GDS ଗ୍ରାମୀଣ ଡାକ ସେବକରେ ପୋଷ୍ଟ ବାହାରିଥିଲା। ତ ଆପଣମାନେ ଏଥିରେ ଯଦି ଆବେଦନ କରିଥିବେ, ତେବେ ନିଶ୍ଚିତ ଚିନ୍ତାରେ ବି ଥିବେ, ଭାଇ, ରେଜଲ୍ଟଟି କେବେ ବାହାରିବେ, ଆମେ ଜାଣିବା କିପରି, ଆମେ ସିଲେକ୍ସନ୍ ହେଲାକି ନାହିଁ। ତ ଏବେ ଆପଣଙ୍କ ପାଖେ ବଡ଼ ଖୁସି ଖବର, ଯାହାକି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବାକୁ ଯାଉଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଥମେ ତ ଏହାର ଯେଉଁ ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍, ସେଇଠି ଯାଇକି ଆପଣ ଚେକ୍ କରିପାରିବେ। ତ ଯେତେବେଳେ ଆମେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସୁଛି। ଆସିଲା ପରେ ଏଠି ଓଡ଼ିଶାରେ ଯେଉଁ ଆମେ 4392ଟି ପୋଷ୍ଟ ବାହାରିଥିଲା, ଆପଣମାନେ ସମସ୍ତେ ଆବେଦନ କରିଥିଲେ। ତ ଏଇଠି ରେଜଲ୍ଟରେ କ୍ଲିକ୍ କଲା ପରେ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ଗୋଟିଏ କଥା ଏଠି ଧ୍ୟାନ ରଖନ୍ତୁ କି ଯେଉଁମାନେ ଅଲରେଡ଼ି ରେଜଲ୍ଟ ବାହାରି ସାରିଛି, କିନ୍ତୁ ଏଠି ଅନଲାଇନ୍ରେ ଅପଡ଼େଟ୍ ହେଇନି। ତ ଧରାଯାଉ ଆପଣ ଯେଉଁ ଏରିଆରେ ଆବେଦନ କରିଥିଲେ, ସେଇ ଏରିଆରେ ଯେଉଁମାନଙ୍କର ପ୍ରଥମେ ନମ୍ବର ଆସୁଛି, ବେଶୀ ମାର୍କ ରଖୁଛି, 80% ଅଛି, ସେମାନଙ୍କୁ ଫାଷ୍ଟ ନିଆଯାଉଛି। ତାପରେ ଯେଉଁମାନେ ସେକେଣ୍ଡ, ଏମିତି ସମସ୍ତ ନେଉଛି। ତ ରିସେଣ୍ଟଲି ଦେଖିପାରୁଥିବେ, ଏବେ ବି ମଧ୍ୟ ବହୁତ ସାରା ଲୋକଙ୍କୁ ମଧ୍ୟ ଆଖପାଖ ବହୁତ ସାରା ଲୋକ ମୋତେ କମେଣ୍ଟ କରିସାରିଲାଣି, ଏମିତିକି ଫୋନ୍ ଜରିଆରେ ମଧ୍ୟ କହି ବି ସାରିଲେଣି ଗୁଡ୍ ନ୍ୟୁଜ୍ କି ତାଙ୍କୁ ଅଲରେଡ଼ି ମେସେଜ୍ ଆସିଛି। ଏମିତି ଦେଖିପାରୁଥିବେ, ଏମିତି ଆପଣଙ୍କୁ ମେସେଜ୍ ଆସିବ। ଯଦି ଆପଣଙ୍କର ବେଶୀ ପରସେଣ୍ଟ ମାର୍କ ଥିଲା, ତେବେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତେବେ ଆପଣ ଫଟାକ ସେ ଏମିତି କିଛି ମେସେଜ୍ ପଳେଇ ଆସିବ, ଯାହାକି ମେସେଜରେ କେଉଁ ଏରିଆରେ ଆପଣଙ୍କ ହେଇଛି ସେଇଠି ମଧ୍ୟ ଲେଖିଦେଉଛି କି ଆପଣଙ୍କ ଏଇ ଏରିଆରେ ହେଲା ବୋଲିକି। ତ ଏଇଭଳି ଭାବରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତେବେ ଏମିତି ମେସେଜ୍ କୁଇକଲି ଫଟାଫଟ ମଧ୍ୟ ଆପଣଙ୍କୁ ପଳେଇ ଆସିବ। ବାସ୍ ଖାଲି ଡିପେଣ୍ଡ କରୁଛି ଆପଣ ଯେତେଟା ସିଲେକ୍ସନ୍ ଦେଇଥିଲେ, କେଉଁ ଏରିଆରେ ଦେଇଥିଲେ, ସେଇ ଏରିଆରେ ଆପଣଙ୍କର ହେଲାକି ନାହିଁ। ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଆପଣ ଯେଉଁ ଯଦି ଫାଷ୍ଟ ଦେଇଥିବେ, ସେ ଏରିଆର ଯେତେ ଗୁଡ଼ାକି ଯାହାର ମାର୍କ ଅଧିକ ଥିବ ତାଙ୍କୁ ନେଇ ନେଉଛନ୍ତି। ସେକେଣ୍ଡ ସିଲେକ୍ସନ୍ ଯଦି ଆପଣଙ୍କର ମାର୍କ ଯଦି ଅଧିକ ହେଲା, ତେବେ ଆପଣଙ୍କୁ ନିଆଯାଉଛି। ତ ଏମିତି ହିସାବରେ ସମସ୍ତଙ୍କୁ ମେସେଜ୍ ଆସିଛି। ବହୁତ ଜଲ୍ଦି ମଧ୍ୟ ଏଇଠି ଅନଲାଇନ୍ରେ ଅପଡ଼େଟ୍ ହେଇଯିବ, ଯାହାଫଳରେ ଆପଣମାନେ ସମସ୍ତେ ପାଇପାରିବେ, ଦେଖିପାରିବେ। ବାସ୍ ଆପଣ ନିହାତି ମୋତେ ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ, ଆପଣ ଏଥିରେ ଆବେଦନ କରିଥିଲେ କି ନାହିଁ। ଯଦି କରିଥିଲେ, ଏପର୍ଯ୍ୟନ୍ତ ମେସେଜ୍ କିଛି ଆସିଲାଣି କି ନାହିଁ, ନିହାତି ଛୋଟିଆ କମେଣ୍ଟ କରି ଜଣାଇଦେବେ। ଆଉ ଏଇ ଭିଡ଼ିଓ ତ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।